ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ ଏହି 5ଟି ଜିନିଷ ନିଶ୍ଚୟ ସେବନ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଆପଣ ହେବେ ଅପାର ଧନ ସମ୍ପତ୍ତିର ମାଲିକ। ଆସିବାକୁ ଥିବା ମକର ସଂକ୍ରାନ୍ତି ପର୍ବର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରତ୍ୟେକ ବର୍ଷ ପୌଷ ମାସ ସୂର୍ଯ୍ୟଙ୍କ ମକର ରାଶିକୁ ଗୋଚର କରିବା ଦିନକୁ ମକର ସଂକ୍ରାନ୍ତି କୁହାଯାଏ। କିନ୍ତୁ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି କି ଏଇ ବର୍ଷ ଜାନୁଆରୀ 14 ତାରିଖ ନା ଜାନୁଆରୀ 15ରେ ମକର ସଂକ୍ରାନ୍ତି ପଡ଼ୁଛି। ତ ଆସନ୍ତୁ ଆଜି ଆମେ ଜାଣିବା। 15 ଜାନୁଆରୀ ମକର ସଂକ୍ରାନ୍ତି ଦିନ ଗାଈକୁ ଖୁଆଇ ଦିଅନ୍ତୁ ଚୁପଚାପ ଏହି ଜିନିଷ, ଆପଣ ଗରିବରୁ ଜଣେ ଧନବାନ ବ୍ୟକ୍ତି ହୋଇଯିବେ। ଆପଣଙ୍କୁ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳିଯିବ। ମୃତ୍ୟୁଦଣ୍ଡ ଏବଂ ପିତୃଦୋଷରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କୁ କେବେ ଧନର କମି ହେବ ନାହିଁ। ଯଦି ଆପଣ ଏହି ଗୋଟିଏ ଜିନିଷ ଗାଈକୁ ମକର ସଂକ୍ରାନ୍ତି ଦିନ ଚୁପଚାପ ଖୁଆଇଦେବେ, ତ ଆପଣଙ୍କର ବର୍ଷ ସାରା ଗରିବୀ ଦୂର ହୋଇଯିବ। ଆପଣଙ୍କୁ ଗୋମାତା ଆଶୀର୍ବାଦ ପ୍ରାପ୍ତ ହେବା ସହିତ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ସେହି ଖାସ୍ ଜିନିଷ ବିଷୟରେ। ଏହି ମକର ସଂକ୍ରାନ୍ତି ଦିନ ଗୋମାତାକୁ ଖୁଆଇବାର ଅଛି। ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ ଆଉ ଗୋମାତା। ବନ୍ଧୁମାନେ, ଆମେ ଯଦି ହିନ୍ଦୁ ଧର୍ମକୁ ମାନିବା ତ ଏପରି ମାନ୍ୟତା ଅଛି କି ଯେ ଗାଈର ସେବା ଯଦି ଆମେ ଭକ୍ତିର ସହକାରେ କରିବା ତ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିରେ ତ ଯୁଗ ଯୁଗରୁ ଚାଲି ଆସିଛି, ଆମେ ଗାଈକୁ କିଛି ନା କିଛି ଖୁଆଇଥାଉ। ଗାଈକୁ ସନାତନ ଧର୍ମରେ ଲକ୍ଷ୍ମୀ ସ୍ୱରୂପ ମଧ୍ୟ ମନାଯାଇଥାଏ। କୁହାଯାଇଥାଏ କି ଗାଈର ସେବା କରିବା ଦ୍ୱାରା ଘର ପରିବାର ସୁଖୀ ଓ ସମ୍ପନ୍ନ ରହିଥାଏ। ଯେଉଁ ଘରେ ଗାଈର ସେବା ସ୍ୱଚ୍ଛ ମନରେ କରାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ବନି ରହିଥାଏ। ଯେଉଁ ଘରେ ଗାଈର ସେବା କରାଯାଇନଥାଏ, ସେହି ଘରେ ଅଚାନକ ବାଧାବିଘ୍ନ ସବୁ ଆସିଥାଏ। ହିନ୍ଦୁ ଧର୍ମରେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ବେଳେବେଳେ ଗାଈକୁ କିଛି ଖାଇବାକୁ ଦେବାବେଳେ କିଛି ଭୁଲ ହୋଇଯାଇଥାଏ। ଆସନ୍ତୁ ଆଜି ଆମେ ଜାଣିବା ଏହି ଭିଡ଼ିଓରେ ସେଇ ତିନୋଟି ଜିନିଷ କ'ଣ, ଯାହା ଗାଈକୁ ଖାଇବାକୁ ଦେବା ଅନୁଚିତ। ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଯେତେବେଳେ ଆପଣ ଘରେ ରୁଟି ବନାଉଛନ୍ତି, ସେଇ ପ୍ରଥମ ରୁଟିରେ ଯଦି ଆପଣ ଗାଈକୁ ଖାଇବାକୁ ଦେବେ ତ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ପଞ୍ଚାଙ୍ଗ ଅନୁସାରେ 14 ଜାନୁଆରୀ 2024ର ରାତ୍ରି 8ଟା ବାଜି 14 ମିନିଟରେ ସୂର୍ଯ୍ୟ ମକର ରାଶିକୁ ଗୋଚର କରିବେ ଏବଂ ଏହି ଗୋଚର ପରେ ହିଁ ମକର ସଂକ୍ରାନ୍ତି ପର୍ବ ମନାଯାଇଥାଏ। ତିଥି ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତି 15 ଜାନୁଆରୀକୁ ମନାଯିବ, କାହିଁକିନା ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ପରମ୍ପରା ଅଛି। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ ନଦୀରେ ସ୍ନାନ କରିବା, ଦାନ ପୁଣ୍ୟ କରିବା ବହୁତ ଶୁଭ ମନାଯାଇଥାଏ ଆଉ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଧନ, ସୁଖ, ସମୃଦ୍ଧି, ସଫଳତା ଏବଂ ମା ଲକ୍ଷ୍ମୀଙ୍କୁ ଲୋକମାନେ ପ୍ରସନ୍ନ କରିବା ପାଇଁ କେତେ କ'ଣ ଉପାୟ କରିଥାନ୍ତି। ମୁଁ ଆଜି ଆପଣଙ୍କୁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯାହା ମକର ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କ ଘରେ ଧନ, ସୁଖ, ସମୃଦ୍ଧି, ସଫଳତା ଏବଂ ମା ଲକ୍ଷ୍ମୀଙ୍କ କୃପା ବନି ରହିବ। ମକର ସଂକ୍ରାନ୍ତି ଦିନ ଏହି 5ଟି ଜିନିଷ ନିଶ୍ଚୟ ଖାଇନେବେ। ପୁରା ବର୍ଷ ଧନ ସମ୍ପତ୍ତିର କମି କେବେ ବି ରହିବ ନାହିଁ। ଘରେ ସୁଖ, ସମୃଦ୍ଧି, ଶାନ୍ତି ସବୁବେଳେ ବନି ରହିବ। ମକର ସଂକ୍ରାନ୍ତିରେ ରୋହିଣୀ ନକ୍ଷତ୍ରର ଖାସ୍ ସଂଯୋଗ ବନି ରହୁଛି। ଏହି ଦିନ ରୋହିଣୀ ନକ୍ଷତ୍ର ସନ୍ଧ୍ୟା 8ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ବହୁତ ଶୁଭ ମନାଯାଇଥାଏ। ଏହି ସମୟରେ ଦାନ ଧର୍ମ, ପୂଜାପାଠ କରିବା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଶୁଭ ଫଳଦାୟକ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଆନନ୍ଦ ଆଦି ଏବଂ ଭ୍ରମଯୋଗ ବନିବାର ଅଛି। କୌଣସି ଶୁଭ କାମ କରିବା ପାଇଁ ଭ୍ରମଯୋଗ ବହୁତ ହିଁ ଶୁଭ ହୋଇଥାଏ।
ଏବଂ ଆନନ୍ଦାଦି ଯୋଗ ସବୁ ପ୍ରକାର ସୁଖ ସୁବିଧାର ପ୍ରାପ୍ତି ପାଇଁ ଶୁଭ ହୋଇଥାଏ। ଏହି ଶୁଭ ଯୋଗରେ ଆରମ୍ଭ କରାଯାଇଥିବା କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସିନଥାଏ। ଏହି ଦିନରେ ସୁନା ଚାନ୍ଦିର ଜିନିଷ କ୍ରୟ କରିବା ବହୁତ ଲାଭଦାୟକ ହୋଇଥାଏ। ମକର ସଂକ୍ରାନ୍ତିରେ ଘରେ ଝାଡ଼ୁ ଆଣିବା ବହୁତ ଶୁଭ ମନାଯାଇଥାଏ। ଏହି ଦିନ ଭଗବାନ ଗଣେଶଙ୍କ ପ୍ରତିମା ଓ ମୟୂର ଚନ୍ଦ୍ରିକାକୁ ଘରକୁ ଆଣିବା ବହୁତ ଶୁଭ ମନାଯାଇଥାଏ। ବିଶେଷ କରି ଏହି ଦିନରେ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ଆଣନ୍ତୁ। ପଦ୍ମଫୁଲ ମାଳ ଆଣନ୍ତୁ, ତାହାକୁ ଲାଲ ଚୁନରି ଚଢ଼ାନ୍ତୁ, ଲାଲ ସୁପାରି ଏବଂ ଇଲାଇଚି ଚଢ଼ାନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ମକର ସଂକ୍ରାନ୍ତି ଦିନ ଘରେ ମିଠା ବ୍ୟଞ୍ଜନ ନିଶ୍ଚିତ ବନାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆପଣ ଯଦି ଏମିତି କିଛି ବିଶେଷ ବ୍ୟଞ୍ଜନ, ମିଠା ବ୍ୟଞ୍ଜନ ବନେଇକି ମାଆଙ୍କ ପାଖରେ ଅର୍ପଣ କରିକି ତାକୁ ଆପଣ ପ୍ରସାଦ ଭାବରେ ଘର ସମସ୍ତ ପରିବାର ସଦସ୍ୟ ସେବନ କରନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଧନର ବର୍ଷା କରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଧନବାନ ବନିବା ପାଇଁ ଗୋଟେ ବି ମୌକା ହାତଛଡ଼ା କରନ୍ତୁ ନାହିଁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭକ୍ତିର ସହକାରରେ କମେଣ୍ଟରେ ଗୋଟେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।
ଏହି କଥା ସର୍ବସିଦ୍ଧି ଅଟେ କି ମକର ସଂକ୍ରାନ୍ତି ଦିନ ରାଶି ଓ ଗୁଡ଼ର ଲଡ଼ୁ ବନାଯାଇଥାଏ ଏବଂ ସମ୍ପର୍କୀୟମାନଙ୍କୁ ବଣ୍ଟାଯାଇଥାଏ। ତ ତେବେ ସେଇଦିନ ଆପଣ ମା ଲକ୍ଷ୍ମୀଙ୍କୁ ରାଶିର ଲଡ଼ୁ ଓ ଗୁଡ଼ର ଲଡ଼ୁ ନିଶ୍ଚିତ ଅର୍ପଣ କରନ୍ତୁ।
ଏହି ଦିନ ଦ୍ୱିପହର 12ଟା 9 ବାଜି ଦ୍ୱିପହର 12ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଶୁଭ ମୁହୂର୍ତ୍ତରେ ଆପଣ ରାଶି ଓ ଗୁଡ଼ର ଲଡ଼ୁ ପରିବାର ସହିତ ନିଜେ ବି ଖାଆନ୍ତୁ ଏବଂ ସମ୍ପର୍କୀୟ ମଧ୍ୟରେ ବାଣ୍ଟନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପାରୁ ଧନର ପ୍ରାପ୍ତିରେ ସୁଲଭତା ଆସିଥାଏ। ଆପଣ ଧନ ରଖିବା ସ୍ଥାନରେ ବର୍ଷ ସାରା ଧନର ଆଗମନ ହୋଇଥାଏ। ଆପଣଙ୍କ ଚାକିରି ଓ ବ୍ୟବସାୟରେ ଯଦି ଉନ୍ନତି ଆସୁନଥାଏ, ଏହିସବୁ ଉପାୟ ମାଧ୍ୟମରେ ଆପଣ ସବୁ ସମସ୍ୟାର ସମାଧାନ ହେଇଯିବ।
କାହିଁକିନା ଏହି ଦିନ ରାଶି ଗୁଡ଼ ଲଡ଼ୁ ସେବନ କରିବା ଏବଂ ଦାନ କରିବା ବହୁତ ଶୁଭ ମନାଯାଇଥାଏ।
ଦ୍ୱିତୀୟ ବ୍ୟଞ୍ଜନଟି ହେଲା ଖେଚୁଡ଼ି। ଏହି ଦିନ ଚାଉଳ ଏବଂ ବିରି ଡାଲିର ଖେଚୁଡ଼ି ବନାଯାଇଥାଏ। ଏହି ଦିନ ଖେଚୁଡ଼ିର ଦାନ କରିବା ବହୁତ ପୁଣ୍ୟ ଫଳଦାୟକ ବୋଲି ମନାଯାଇଥାଏ। କିଛି କରନ୍ତୁ ବା ନ କରନ୍ତୁ, ଏହି ଦିନ ଖେଚୁଡ଼ିର ଦାନ ନିଶ୍ଚିତ କରନ୍ତୁ। ଏହି ଖେଚୁଡ଼ିକୁ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାନ୍ତୁ ଏବଂ ଦରିଦ୍ର ଦୁଃଖୀ ଲୋକଙ୍କୁ ଦାନ କରିଦିଅନ୍ତୁ ଏବଂ ଆପଣ ନିଜେ ବି ଏହି ଖେଚୁଡ଼ିର ସେବନ କରନ୍ତୁ। ଏହି ଖେଚୁଡ଼ି ବହୁତ ଲାଭଦାୟକ ଏବଂ ଶୁଭ ମନାଯାଇଥାଏ। ମକର ସଂକ୍ରାନ୍ତି ଦିନ ଏହି ଖେଚୁଡ଼ି ଖାଇବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ବହୁତ ଜଲ୍ଦି ମା ଲକ୍ଷ୍ମୀ ବି ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତ ମକର ସଂକ୍ରାନ୍ତି ଦିନ ଏହି ଖେଚୁଡ଼ି ନିଶ୍ଚୟ ଖାଆନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଦେବତା ବି ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି ଏବଂ ଶନିଙ୍କ ଦୋଷରୁ ମୁକ୍ତି ମିଳିଯାଇଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମକର ସଂକ୍ରାନ୍ତି ଦିନ କଦଳୀ ଆଉ ଅଙ୍ଗୁରକୁ ନିଶ୍ଚୟ ଅର୍ପଣ କରନ୍ତୁ। ପ୍ରସାଦ ସ୍ୱରୂପ ଏହାକୁ ଗ୍ରହଣ କରନ୍ତୁ। ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ପରିବାରରେ କେହି ବହୁତ ଦିନ ଧରି ରୋଗରେ ପଡ଼ିଛନ୍ତି, ତ ଅଭିଜିତ ମୁହୂର୍ତ୍ତରେ ଏହି ପ୍ରସାଦକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବିମାରୀରୁ ମୁକ୍ତି ମିଳିଯାଇଥାଏ। ଆପଣଙ୍କ ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନରେ ତାଙ୍କ ନାମରେ ପୂଜା କରନ୍ତୁ ଏବଂ ସେହି ପୂଜା ସ୍ଥଳରେ କଦଳୀ ନିଶ୍ଚିତ ଅର୍ପଣ କରନ୍ତୁ। ଏହାଦ୍ୱାରା ପିତୃଦେବ ପ୍ରସନ୍ନ ହୋଇଥାନ୍ତି। ପିତୃଦୋଷରେ କମି ଆସିଯାଇଥାଏ। ବନ୍ଧୁଗଣ, ଏହା ପର ଜିନିଷ ଯାହାକୁ ଖାଇବା ଦ୍ୱାରା ମା ଲକ୍ଷ୍ମୀ ଘରେ ବାସ କରନ୍ତି ଏବଂ ତାହା ଅଟେ ଲୁଣ। ଏମିତିରେ ତ ଆପଣ ଖେଚୁଡ଼ି ତିଆରି ବେଳେ ଚାଉଳ ଓ ବିରି ଡାଲି ସହିତ ଲୁଣ ଓ ଘିଅର ପ୍ରୟୋଗ ନିଶ୍ଚିତ କରିବେ, କିନ୍ତୁ ମକର ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ କିଛି ଲୁଣ ଆପଣଙ୍କୁ ନିଶ୍ଚିତ ଖାଇବାକୁ ହେବ।
ହାତରେ ଅଳ୍ପ ଲୁଣ ନିଅନ୍ତୁ ଏବଂ ତାକୁ ଖାଇଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥିବ। ଧନଧାନ୍ୟର କମି କେବେ ବି ହେବ ନାହିଁ। ଚାକିରି ବ୍ୟବସାୟରେ ବହୁତ ଭଲ ଲାଭ ହେବ। ଧନର ନୂଆ ନୂଆ ସ୍ରୋତ ଖୋଲିଯିବ। ଆଶ୍ଚର୍ଯ୍ୟଜନକ ରୂପରେ ଆପଣଙ୍କୁ ହଠାତ୍ ଧନର ଲାଭ ହେବ। ଆପଣଙ୍କ ସବୁ କାର୍ଯ୍ୟ ପୂରଣ ହେବ। ଏହି ଦିନରେ ଲୁଣ ସେବନ ବହୁତ ଶୁଭ ଫଳଦାୟକ ହୋଇଥାଏ। ତେଣୁ ଲୁଣର ସେବନ ନିଶ୍ଚିତ କରନ୍ତୁ। ବନ୍ଧୁଗଣ, ପଞ୍ଚମ ଜିନିଷ ଯାହାକି ବହୁତ ଲାଭଦାୟକ ହୋଇଥାଏ ଏବଂ ତାହା ଅଟେ ସକରକନ୍ଦ, ଯାହାକୁ ଆମେ ଓଡ଼ିଆରେ କହିଥାଉ କନ୍ଦମୂଳ। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ କନ୍ଦମୂଳର ଭୋଗ ନିଶ୍ଚିତ ଲଗାନ୍ତୁ ଏବଂ ସ୍ୱୟଂ ନିଜେ ମଧ୍ୟ ଖାଆନ୍ତୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। କନ୍ଦମୂଳ ଖାଇବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କନ୍ଦମୂଳ ଖାଇବା ବହୁତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଘରେ ଧନଧାନ୍ୟର କେବେ ବି କମି ଆସିନଥାଏ। ସର୍ବଦା ସୁଖ ସମୃଦ୍ଧି ଆସିଥାଏ। ବନ୍ଧୁଗଣ, ଏହା ସବୁ ସହିତ ହିଁ ଏହି ଦିନ ବେଲ, ଚଣା ଇତ୍ୟାଦିର ସେବନ ବହୁତ ଲାଭଦାୟକ ହୋଇଥାଏ। ମକର ସଂକ୍ରାନ୍ତି ଦିନ ପୂଜା ସ୍ଥାନ ସହିତ ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାନ୍ତୁ। ଏହା ଧ୍ୟାନ ରଖନ୍ତୁ, ମକର ସଂକ୍ରାନ୍ତି ଦିନ ମହିଳାମାନେ ବାଳ ନ ଧୋଇବା ଦରକାର ଏବଂ ଏହା ପ୍ରେମ ଏବଂ ସଦ୍ଭାବନାର ପର୍ବ ଅଟେ। ତ ଭୁଲରେ ବି ଏହି ଦିନ କ୍ରୋଧ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମନ ବି ଖୁସି ରହିବ ଏବଂ ସକାରାତ୍ମକ ଉର୍ଜା ଆସିବ। ଏହି ଦିନ ଘର ଭିତରେ ହେଉ କି ବାହାରେ ଗଛଲତାକୁ କାଟିବା ଉଚିତ ନୁହେଁ। ଏହି ଦିନ ଦିଆଯାଉଥିବା ଦାନ କେବେ ବି ବ୍ୟର୍ଥ ଯାଇନଥାଏ। ଏହି ଦିନ ଦାନ ପୁଣ୍ୟ କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହି ଦିନ ଗରିବମାନଙ୍କୁ କିଛି ନା କିଛି ଦାନ କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି ଏବଂ ଜୀବନ ସାରା ଆମକୁ ସୁଖ ଶାନ୍ତି ମିଳିଥାଏ। ତେଣୁ ଯଦି ଆପଣଙ୍କ ଘରକୁ କେହି ଭିକାରୀ, ସାଧୁ କି ଜରୁରତମନ୍ଦ ଲୋକ ଆସୁଛନ୍ତି, ତାଙ୍କୁ କେବେ ବି ଖାଲି ହାତରେ ଫେରାନ୍ତୁ ନାହିଁ। ତାଙ୍କୁ କିଛି ନା କିଛି ଅବଶ୍ୟ ଦାନ କରନ୍ତୁ। ଏହି ଦିନ ଭୋଜନ କରାଇବା ବହୁତ ଶୁଭ ମନାଯାଇଥାଏ। ମକର ସଂକ୍ରାନ୍ତି ଦିନ ଗାଈକୁ ଚାରା ସହିତ ଗୁଡ଼ ଖୁଆଇବା ଉଚିତ। ଏହାଦ୍ୱାରା ସବୁ ଦେବାଦେବୀଙ୍କ କୃପା ମିଳିଥାଏ। ମାନାଯାଇଥାଏ କି କୌଣସି ଗୋଶାଳାକୁ 14ଟି ଖଣ୍ଡ ଗୁଡ଼ ନେଇକି ଯାଆନ୍ତୁ ଏବଂ ଚାରା ସହିତ ଗାଈକୁ ଖୁଆଇବା ସମୟରେ ଗାଈର ପାଦକୁ ସ୍ପର୍ଶ କରିକି ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ମନୁଷ୍ୟର ସବୁ ପାପର ନାଶ ହୋଇଥାଏ। 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଉପାୟ ନିଶ୍ଚିତ କରନ୍ତୁ। ଏହାଦ୍ୱାରା ଆପଣ ସର୍ବଦା ଖୁସିରେ ରହିବେ ଏବଂ ଆପଣଙ୍କ ପରିବାର ମଧ୍ୟ ସର୍ବଦା ଖୁସିରେ ରହିବ ଏବଂ ସୁଖ ସମୃଦ୍ଧିରେ ଆପଣଙ୍କ ଘର ଭରିଯିବ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ।